ଜୟ ଜଗନ୍ନାଥ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କେକ୍ର ରେସିପି ନେଇକି ଆସିଛି। ଏହି କେକ୍କୁ ଦେଖିଲା ପରେ କେହି ବି କହିପାରିବେନି ଏହାକୁ ଆପଣ ଘରେ ବନେଇଛନ୍ତି। ଏହି କେକ୍କୁ ଯେଉଁ ବି ଓକେଜନ୍ରେ ଆପଣ କମ୍ ସାମଗ୍ରୀରେ ବହୁତ ଇଜିଲି ବନେଇ ପାରିବେ। ଏଇଠି ମୁଁ ଓରିଓ ବିସ୍କୁଟ୍ରେ ହିଁ ବନେଇକି ଦେଖେଇଛି। ଏଇ ବିସ୍କୁଟ୍ରେ ହିଁ ଆଇସିଂ ବନେଇବା, କେମିତି କେକ୍ ଡେକୋରେଟ୍ କରିବା ତାହା ମଧ୍ୟ ଦେଖେଇଛି। ଆପଣ ମୋ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ, ଜାଣିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେକ୍ ବନେଇବା ପାଇଁ ମୁଁ ଏଇଠି ଓରିଓ ବିସ୍କୁଟ୍ ନେଇଛି। ଓରିଓ ବିସ୍କୁଟ୍ ଯେଉଁ ଭିତରେ ଯେଉଁ ହ୍ୱାଇଟ୍ କଲର୍ ଯେଉଁ କ୍ରିମ୍ ଥାଏ, ସେଇ ବିସ୍କୁଟ୍ ନେଇଛି। ଆପଣ ଯେଉଁ ବି କ୍ରିମ୍ ବାଲା ନେଇପାରିବେ। ଏଇଠି ମୁଁ ଦୁଇଟି ବଡ଼ ପ୍ୟାକେଟ୍ ନେଇଛି ଏବଂ ଦୁଇଟି ଛୋଟ ପ୍ୟାକେଟ୍ ନେଇଛି। ବଡ଼ ପ୍ୟାକେଟ୍ ହେଉଛି 120 ଗ୍ରାମର, ଛୋଟ ପ୍ୟାକେଟ୍ ହେଉଛି 50 ଗ୍ରାମର। ଗୋଟେ କପ୍ ମୁଁ ଏଠି ସିଝା କ୍ଷୀର ନେଇଛି, ତାକୁ ରୁମ୍ ଟେମ୍ପରେଚର୍ ରଖିନେଇଛି ଏବଂ ଗୋଟେ ଇନୋ ନେଇଛି। ଆପଣ ଇନୋ ବଦଳରେ ବେକିଂ ପାଉଡ଼ର ନେଇପାରିବେ। ଏବେ ସବୁତକ ବିସ୍କିଟ୍କୁ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, କାଢ଼ି ନେଲି। ଏବେ ତା ଭିତରେ ଯେଉଁ ହ୍ୱାଇଟ୍ ପାର୍ଟ ଅଛି ବା କ୍ରିମ୍ ପାର୍ଟ ଅଛି, ତାକୁ ଅଲଗା କରିନେବା। ପ୍ରଥମେ ସବୁତକ ଅଲଗା କରିନେବା, ତାପରେ ତାକୁ ଗ୍ରାଇଣ୍ଡ କରିନେବା। ଏ କ୍ରିମ୍ଟି ବହୁତ ଇଜିଲି ବାହାରିଯାଏ। ଦେଖନ୍ତୁ, ସବୁତକ ବାହାର କରିନେଇଛି। କ୍ରିମ୍ ଯେଉଁ କ୍ରିମ୍ ପାର୍ଟକୁ ମୁଁ ବାହାର କରିନେଇଛି, ତାକୁ ଫ୍ରିଜ୍ରେ ରଖିନେବା ଏବଂ ଯେଉଁ ବିସ୍କିଟ୍ ପାର୍ଟ ଅଛି, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସବୁତକ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଯେଉଁଥିରେ କେକ୍ ବେକ୍ କରିବା, ମୁଁ ଏଠି କେକ୍ ଟିନ୍ ନେଇଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନାହିଁ, ଆପଣ ଷ୍ଟିଲ୍ର ଯେଉଁ ବି ଜାଗା ବା ଯେଉଁ ବି ଜାଗା ଅଛି, ଆପଣ ନେଇପାରିବେ। କେକ୍କୁ ଏବେ ଗ୍ରୀସ୍ କରିନେବା। ଏଇଠି ମୁଁ ତେଲ ଦେଇକି ଗ୍ରୀସ୍ କରୁଛି। ଆପଣ ଚାହିଁଲେ ବଟର୍ ଦେଇପାରିବେ, ଘିଅ ଦେଇକି ବି ଗ୍ରୀସ୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଗ୍ରୀସ୍ କରିନେଲି। ଏଠି ମୁଁ ବଟର୍ ପେପର୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ତାପରେ ଟିକେ ମଇଦା ଦେଇକି ତାକୁ ଭଲ ଭାବରେ ମଇଦା ଛିଞ୍ଚି ନେବେ, ତାପରେ କେକ୍କୁ ଦେଇପାରିବେ। ବଟର୍ ପେପର୍ ଦେଲା ପରେ ତାପରେ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଆଉ ଥରେ ଗ୍ରୀସ୍ କରିନେଉଛି। ଆପଣଙ୍କ ପାଖରେ ଯାହା ବି ଜାଗା ଅଛି, ଆପଣ ନେଇପାରିବେ। ବଟର୍ ପେପର୍ ଦେବା ଦ୍ୱାରା ଏ ବହୁତ ଇଜିଲି କେକ୍ଟି ବାହାରିଯାଏ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି। ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ନେଇପାରିବେ। ଯେଉଁ ଯାହା ବି ନେବେ, ଆପଣ ଟିକେ ମୋଟା ଥିବା ଦରକାର। ତା ଭିତରେ ଗୋଟେ ଷ୍ଟାଣ୍ଡକୁ ରଖିନେଉଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ଆପଣ ଛୋଟ ଗିନା ବି ନେଇପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ 5 ମିନିଟ୍ ପ୍ରି ହିଟ୍ କରିବାକୁ ଦେବା। ଏବେ ଯେଉଁ ଆମେ ରଖିଥିଲେ ବିସ୍କିଟ୍କୁ ଗ୍ରାଇଣ୍ଡ କରିକି, ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇ ନେବା। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। ଆପଣଙ୍କ ପାଖରେ ଯଦି ହ୍ୱିସ୍କର ନାହିଁ, ଆପଣ ସ୍ପୁନ୍ରେ ବି କରିପାରିବେ। ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା, ଯେମିତିକି ଜମା ବି ଲମ୍ସ ରହିବନି। ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଭଲ ଭାବରେ ତାକୁ ମିଶାଇ ନେଲି। ଏବେ ସେଥିରେ ମୁଁ ଯେଉଁ ଇନୋ ରଖିଥିଲି, ଇନୋକୁ ଦେଇଦେବା। ମୁଁ ଏଠି ଇନୋ ନେଇଛି, ଯେଉଁ ରେଗୁଲାର ବାଲା ଇନୋ ନେଇଛି। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ବେକିଂ ପାଉଡ଼ର ବି ନେଇପାରିବେ। ଇନୋକୁ ଦେଇକି ଜମା ବି ବେଶୀ ଲେଟ୍ କରିବେନି, ଯେତେ ଜଲ୍ଦି ହେବ ତାକୁ ବେକ୍ କରିବାକୁ ଦେଇଦେବେ। ଏଠି ମୁଁ ଗୋଟେ ଚାମଚ କ୍ଷୀର ଦେଉଛି ଇନୋକୁ ଆକ୍ଟିଭେଟ୍ ହେବା ପାଇଁ। ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ତାପରେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେବା। ଏଇ ପ୍ରୋସେସ୍କୁ ଆପଣ ଯେତେ ଜଲ୍ଦି କରିବେ, କେକ୍ ସେତେ ଭଲ ହେଇଥାଏ। ଦେଖନ୍ତୁ, ସବୁତକ ଦେଇଦେଲି। ଏବେ ତାକୁ ଟ୍ୟାପ୍ ଟ୍ୟାପ୍ କରିନେବା। ଟ୍ୟାପ୍ ଟ୍ୟାପ୍ କରିବା ଦ୍ୱାରା ତା ଭିତରେ କିଛି ଫମ୍ପା ଅଂଶ ରହିବନି। ଏବେ ବେକ୍ କରିବାକୁ ଦେଇଦେବା। ଆମର ପ୍ରି ହିଟ୍ ହେଇଯାଇଛି। ଏବେ ବେକ୍ କରିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିକି ତାକୁ 30ରୁ 35 ମିନିଟ୍ ବେକ୍ କରିବାକୁ ଦେବା। 30 ମିନିଟ୍ ପରେ ଥରେ ଚେକ୍ କରିନେବେ। ଏବେ ସୁଗାର ସିରପ୍ ବନେଇବା। ସେଥିପାଇଁ ମୁଁ ଗୋଟେ କପ୍ ଚିନି ନେଇଛି। ଗୋଟେ କପ୍ ଚିନିରେ 2 କପ୍ ପାଣି ଦେବେ। ଏଇ ସୁଗାର ସିରପ୍ଟି ଆମକୁ ଅଠାଳିଆ ବେଶୀ ଦରକାର ନାହିଁ, ଜଷ୍ଟ ଚିନିକୁ ମେଲ୍ଟ ହେବା ପାଇଁ ଆମେ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିକି ଚିନିକୁ ମେଲ୍ଟ ହେବା ପାଇଁ ଦେବା। ମୁଁ ଏଠି ଆପଣଙ୍କୁ ସୁଗାର ସିରପ୍ କେମିତି ବନେଇବେ ତାହା ବି ଆପଣଙ୍କୁ ବତେଇଛି। ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଚକୋଲେଟ୍ ଗିନାଜ ବନେଇବା। ସେଥିପାଇଁ ମୁଁ ଏଠି 1/4 କପ୍ ଚିନି ନେଇଛି, କୋକୋଆ ପାଉଡ଼ର 2 ଚାମଚ ନେଇଛି ଏବଂ ହାଫ୍ କପ୍ ପାଣି ନେଇଛି। ଆପଣ କୋକୋଆ ପାଉଡ଼ର ବଦଳରେ ଆପଣଙ୍କ ପାଖରେ ଯଦି ଡାର୍କ ଚକୋଲେଟ୍ ଅଛି ବା ଡେରି ମିଲ୍କ ଚକୋଲେଟ୍ ଅଛି, ଆପଣ ନେଇପାରିବେ। ଏବେ ତ ମାର୍କେଟରେ ଇଜିଲି କୋକୋଆ ପାଉଡ଼ର ମିଳିଯାଉଛି। ଯଦି ମିଳୁନି, ଆପଣ ଡାରି ମିଲ୍କ ଚକୋଲେଟ୍, ଡାରି ମିଲ୍କର ଯେଉଁ ସିଲ୍କ ଆସେ, ସେଟା ବି ନେଇପାରିବେ। ପ୍ଲେନ୍ ଡାରି ମିଲ୍କ ବି ନେଇପାରିବେ। ପ୍ରଥମେ ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ସେଥିରେ ହାଫ୍ ଚାମଚ ବଟର୍ ଦେଉଛି। ବଟର୍ ଦେଇକି ମିଶାଇ ନେବା। ତାପରେ ଗ୍ୟାସ୍ରେ ତାକୁ ବସେଇକି ବହଳିଆ ହେଲା ପର୍ଯ୍ୟନ୍ତ କୁକ୍ କରିନେବା।
ବଟର୍ ଦେବା ଦ୍ୱାରା ଇଏ ଥଣ୍ଡା ହେଲା ପରେ ଜମା ବି ସିଏ ବସିବନି ଆଉ ଏବଂ ସାଇନିଂ ବହୁତ ଆସେ। କେକ୍ରେ ଦେଲା ପରେ ଇଏ ବହୁତ ସାଇନିଂ ଆସିଥାଏ, ସେଥିପାଇଁ ଆପଣ ବଟର୍ ନିଶ୍ଚୟ ଦେବେ। ଦେଖନ୍ତୁ, ଆମର ବହଳିଆ ପୁରା ହେଇଯାଇଛି। 4ରୁ 5 ମିନିଟ୍ ଲାଗିଗଲା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଦେବା। ଯଦି ଆପଣଙ୍କ ପାଖରେ କୋକୋଆ ପାଉଡ଼ର ନାହିଁ, ଏମିତି ଡେରି ମିଲ୍କର ଯେଉଁ ଚକୋଲେଟ୍ ଆସେ ତାକୁ ନେଇପାରିବେ। 10 ଟଙ୍କିଆ ଚକୋଲେଟ୍ ଯେଉଁ 2ଟା ନେଇକି ଆପଣ ଇଜିଲି ଏମିତି କରିପାରିବେ। ଚାଲନ୍ତୁ କେକ୍କୁ ଚେକ୍ କରିନେବା। 30 ମିନିଟ୍ ହେଇଯାଇଛି। କେକ୍ ସବୁବେଳେ ଆପଣ ସେଣ୍ଟରରୁ ହିଁ ଚେକ୍ କରିବେ। ଦେଖନ୍ତୁ, ପୁରା ସଫା ଆସୁଛି, ତାମାନେ ଏ କେକ୍ ଭଲ ଭାବରେ ଭିତରୁ ତ କୁକ୍ ହେଇଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଦେବା। ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା, ତାପରେ ତାକୁ ବାହାର କରିନେବା। କ୍ରିମ୍କୁ ଫ୍ରିଜ୍ରେ ରଖିବାର ଗୋଟେ ଘଣ୍ଟା ହେଇଗଲାଣି। କ୍ଷୀର ବି ଯେଉଁ ନେବେ ପୁରା ଚିଲ୍ ଅଛି। ଏଠି 2 ଚାମଚ କ୍ଷୀର ଦେଇକି ତାକୁ ଭଲ ଭାବରେ ଆଇସିଂ କରିନେବା। ଯେଉଁ କ୍ରିମ୍ଟି ତାକୁ ପ୍ରସ୍ତୁତ କରିନେବା। ପ୍ରଥମେ ତାକୁ ମିଶାଇ ନେବା। ପ୍ରଥମେ ବହୁତ ହାର୍ଡ଼ ଲାଗିବ, ତାପରେ ତାକୁ କିଛି ସମୟ ହ୍ୱିସ୍କ କଲା ପରେ ଏ ବହୁତ ହି ଇଜିଲି ହେଇଯାଏ। ମୁଁ ଏଇଠି ଗୋଟେ ଏମିତି ହ୍ୱିସ୍କର ନେଇଛି। ଆପଣଙ୍କ ପାଖରେ ଯଦି ହ୍ୱିସ୍କର ନାହିଁ, ଆପଣ ଫୋକ୍ ସାହାଯ୍ୟରେ ବା ସ୍ପୁନ୍ ସାହାଯ୍ୟରେ ଯାହା ବି ଅଛି ଆପଣ ନେଇକି କରିପାରିବେ। ବହୁତ ଇଜିଲି ଏହାକୁ କରିପାରିବେ। କେବଳ ଆପଣଙ୍କୁ ବିସ୍କିଟ୍ ଦରକାର। ଓରିଓ ବିସ୍କିଟ୍ ମାର୍କେଟରୁ ନେଇକି ପଳେଇ ଆସିବେ, ଏମିତି କେକ୍ ଇଜିଲି କରିପାରିବେ। ଦେଖନ୍ତୁ, ଭଲ ଭାବରେ ତାକୁ ଏମିତି ଫେଣ୍ଟି ନେବେ। ମୁଁ ଆପଣଙ୍କୁ ଇଜି ପ୍ରୋସେସ୍ ଦେଖାଉଛି, ଆପଣ ଏମିତି କରିନେବେ। 4ରୁ 5 ମିନିଟ୍ ଲାଗିଯାଇଥିଲା। ଦେଖନ୍ତୁ, ଭଲ ଭାବରେ ଆମର ହେଇଯାଇଛି। ଆମର ୱିପ୍ କ୍ରିମ୍ ପ୍ରସ୍ତୁତ ହେଇଯାଇଛି ବା ଆଇସିଂ ପ୍ରସ୍ତୁତ ହେଇଯାଇଛି। ଏହାକୁ ସାଇଡ଼୍ରେ ରଖିନେବା। ଏବେ କେକ୍କୁ ଡିମୋଲ୍ଡ କରିନେବା। ମୁଁ ଏଇଠି ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ସାଇଡ଼୍ରୁ ତାକୁ ଏମିତି କରିନେବା, ଯେମିତିକି ସେ ଇଜିଲି ବାହାରିଯିବ। କେକ୍ଟି ଦେଖିକି ଆପଣ ଜାଣିପାରୁଥିବେ କେତେ ଭଲ ହେଇଛି। ଖାଲି ଏମିତି କେକ୍କୁ ବି ଆପଣ ବିନା ଡେକୋରେଟ୍ କରିକି ବି ଖାଇପାରିବେ। ଯେଉଁ ବି ଅକେଜନ୍ରେ ଆପଣ ଏହାକୁ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ଇଜିଲି ବାହାରିଗଲା। କେକ୍କୁ ଦେଖି ଆପଣ ଜାଣିପାରୁଥିବେ କେତେ ଭଲ ହେଇଛି, କେତେ ଭଲ ହେଇଛି। ବହୁତ ସ୍ପଞ୍ଜି ମଧ୍ୟ ହେଇଛି ଆଉ ଟେଷ୍ଟ ୱାଇଜ୍ ବି ବହୁତ ହି ଭଲ ହେଇଛି। ମୁଁ ଏଠି ଜମା ବି ଚିନି ୟୁଜ୍ କରିନି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। କେକ୍ର ଯେଉଁ ଉପର ପାର୍ଟକୁ ଏବେ ବାହାର କରିଦେବା। ଯଦି ଆପଣ ଏମିତି ଖାଲି ଖାଇବେ ତ ରଖିନେବେ। ମୁଁ ଯେହେତୁ ଏଇଟା ଡେକୋରେଟ୍ କରିବି ଟିକେ, ତା ଉପର ପାର୍ଟକୁ ଟିକେ ବାହାର କରିନେବା। ଦେଖନ୍ତୁ, ବାହାର କରିନେଲି। ଏବେ ତାକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିନେବା। ମାର୍କ କରିକି ତାକୁ ମଝିରୁ ଡିଭାଇଡ଼ କରିନେବା ପୁରା। ଯେହେତୁ ମୁଁ ଭିତରେ କ୍ରିମ୍ ଦେବି, ସେଥିପାଇଁ ତାକୁ ଦୁଇ ଭାଗରେ ଡିଭାଇଡ଼ କରିଦେବା। ଦେଖନ୍ତୁ, ଦୁଇ ଭାଗ ଡିଭାଇଡ଼ କରିନେଇଛି। ଆସ୍ତେ ଆସ୍ତେ କରିବେ, ଯେହେତୁ କେକ୍ଟି ବହୁତ ହି ସଫ୍ଟ ଅଛି, ଆପଣ ବହୁତ ଆସ୍ତେ ଆସ୍ତେ କରିବେ। ଗୋଟେ ପାର୍ଟ ଏଇଠି ରଖିନେଇଛି। ତା ଉପରେ ଯେଉଁ ଆମେ ସୁଗାର ସିରପ୍ ଯେଉଁ ବନେଇଥିଲେ ସେଥିରେ ଦେଇଦେବା। ସୁଗାର ସିରପ୍ ଦେବା ଦ୍ୱାରା କେକ୍ଟି ବହୁତ ସ୍ପଞ୍ଜି ହେଇଥାଏ, ବହୁତ ସମୟ ପର୍ଯ୍ୟନ୍ତ ଇଏ ସ୍ମୁଥ୍ ଥାଏ ବା ସଫ୍ଟ ଥାଏ। ଦେଖନ୍ତୁ, ଯେଉଁ କ୍ରିମ୍କୁ ରଖିଥିଲେ ଏବେ ସେଇ କ୍ରିମ୍କୁ ଗୋଟେ ଲେୟାର୍ ଦେଇଦେବା। ଆପଣ ଚାହିଁଲେ 2 3ଟି ଲେୟାର୍ ବି କରିପାରିବେ ଏମିତି। ଦେଖନ୍ତୁ, ଦେଇଦେଲି। ଯେଉଁ ହ୍ୱାଇଟ୍ ପାର୍ଟଟା ଥିଲା ତାକୁ ଭଲ ଭାବରେ କଟିଂ କରିଦେଲି। ଏବେ ଯେଉଁ ବାକି ପାର୍ଟଟା ଥିଲା ତାକୁ ସେଥିରେ ଦେଇଦେବା। ବହୁତ ସଫ୍ଟ ଅଛି, ଆପଣ ବହୁତ କେୟାରଫୁଲି ୟାକୁ କରିବେ। ଏବେ ତାକୁ ରଖିନେବା ତା ଉପରେ। ଦେଖନ୍ତୁ, କେକ୍ର 2ଟି ଲେୟାର୍ ପ୍ରସ୍ତୁତ ହେଇଯାଇଛି। ଆପଣ ଏଠି ଯେତେଟା ଚାହିଁଲେ ସେତେଟା ଲେୟାର୍ କରିପାରିବେ। ତାପରେ ଯେଉଁ ଆମେ ରଖିଥିଲେ, ଯେଉଁ ଚକୋଲେଟ୍ ଗେନାସ୍ ରଖିଥିଲେ ବା ଚକୋଲେଟ୍ ସିରପ୍ ରଖିଥିଲେ, ତା ଉପରେ ଦେଇଦେବା। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ, ଯେହେତୁ ଆମେ ବଟର୍ ଦେଇଛେ, ବହୁତ ହି ଗ୍ଲେଜ୍ ଅଛି। ତା ଉପରେ ଆମେ ଦେଇଦେବା। ତାକୁ ସାଇଡ଼୍ ସାଇଡ଼୍ରୁ ମଧ୍ୟ ଭଲ ଭାବରେ ଲଗେଇଦେବା। ତା ସାଇଡ଼୍ ସାଇଡ଼୍ରୁ ଲଗେଇ ନେବା। ତାକୁ ଏମିତି ଦେଇକି ଭଲ ଭାବରେ ସବୁଆଡ଼େ କୋଟ୍ କରିନେବା।
ଯଦି ଆପଣଙ୍କ ପାଖରେ ରାଉଣ୍ଡ ଟେବୁଲ୍ ନାହିଁ, ଆପଣ ଏମିତି ଗୋଟେ ଗିନା ନେଇପାରିବେ, ତା ଉପରେ ରଖିକି ତାକୁ ରାଉଣ୍ଡ ରାଉଣ୍ଡ କରିପାରିବେ। ରାଉଣ୍ଡ ଟେବୁଲ୍ ମାର୍କେଟରୁ ଆଣିବା କିଛି ଦରକାର ନାହିଁ। ଏମିତି ଆପଣ ଗୋଟେ ଗିନା ବା ବେଲା ରଖିନେବେ, ତା ଉପରେ ରଖିକି ଏମିତି ରାଉଣ୍ଡ ରାଉଣ୍ଡ କରିନେବେ। ଆପଣ ମାର୍କେଟରୁ ଖାଲି ଓରିଓ ବିସ୍କିଟ୍ ଆଣି ଆସିବେ, ଡାଏରୀ ମିଲ୍କ ଚକୋଲେଟ୍ ନେଇକି ପଳେଇ ଆସିବେ, ଏମିତି କେକ୍ ଇଜିଲି, ବହୁତ ଇଜିଲି ବନେଇ ପାରିବେ। ଦେଖନ୍ତୁ, ଭଲ ଭାବରେ ଲଗାଇ ନେଇଛି। ତାକୁ ଫ୍ରିଜରେ 10 ମିନିଟ୍ ପାଇଁ ରଖିନେବା। କେକ୍କୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି କ୍ଷୀର ପ୍ୟାକେଟ୍ ନେଇଛି ଏବଂ ଏମିତି ନଜଲ ମାର୍କେଟରେ ବହୁତ ଇଜିଲି ମିଳିଯାଉଛି। ଯଦି ଆପଣଙ୍କ ମାର୍କେଟରେ ମିଳୁନି, ତାହେଲେ ଆପଣ ଏମିତି ଯେଉଁ ଚା ପାଇଁ ଯେଉଁ କପ୍ ଆସେ, ସେଇ କପ୍ର ଯେଉଁ ମୋଟା ପାର୍ଟକୁ କାଟି ନେବେ, ଏମିତି କୋନ୍ ସାଇଜ୍ରେ କରିଦେବେ। କୋନ୍ ସାଇଜ୍ରେ କରିକି ତାକୁ ଏଠି କାଟିକି ଆପଣ ଯେଉଁ ବି ଡିଜାଇନ୍ କରିପାରିବେ, ଯେଉଁ ବି ଆପଣ ଷ୍ଟାର୍ କଲେ ଚାହିଁ, ଯାହା ବି ଆପଣଙ୍କୁ ଡିଜାଇନ୍ ଦରକାର, ଆପଣ ଇଜିଲି କରିପାରିବେ। ଯେହେତୁ ମୋ ପାଖରେ ନଜଲ ଅଛି, ତ ମୁଁ କରିନେଉଛି। ଦେଖନ୍ତୁ, କ୍ଷୀର ପ୍ୟାକେଟ୍ରେ ମୁଁ କେମିତି ବନେଇଛି ଆପଣଙ୍କୁ ଦେଖାଇ ଦେଉଛି। ଟିକେ ଏଇଠି ହୋଲ୍ କରିକି ସେ ନଜଲକୁ ଦେଇଦେଇଛି। ଯଦି ଆପଣଙ୍କ ପାଖରେ କ୍ଷୀର ପ୍ୟାକେଟ୍ ନାହିଁ, ଆପଣ ଯେଉଁ ବି ପଲିଥିନ୍ ଆସେ, ପଲିଥିନ୍ରେ ବି ନେଇପାରିବେ। ଏବେ ସେଥିରେ ଯେଉଁ ରଖିଥିଲେ, ବାକି ତକ ଯେଉଁ କ୍ରିମ୍ ରଖିଥିଲେ, ସେଥିରେ ଦେଇଦେବା। ତାକୁ ଭଲ ଭାବରେ ଡେକୋରେଟ୍ କରିନେବା। ଏବେ ତା ଉପର ପାର୍ଟକୁ ଗୋଟେ ରବର ଦେଇକି ତାକୁ ଭଲ ଭାବରେ ବାନ୍ଧି ନେବା। ଦେଖନ୍ତୁ, କେତେ ଇଜି ପ୍ରୋସେସ୍ ଦେଖେଇଛି। ଦେଖନ୍ତୁ, କେକ୍କୁ ଫ୍ରିଜ୍ରେ ରଖିବାର 10ରୁ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ସାଇନିଂ ମଧ୍ୟ ଅଛି। ଏବେ ତାକୁ ଗୋଟେ ଜାଗାରେ କାଢ଼ି ନେଉଛି। ଦେଖନ୍ତୁ, ଗୋଟେ ଜାଗାରେ କାଢ଼ି ନେଇଛି। ଆପଣ ଚାହିଁଲେ ଖାଲି ଏମିତି ବି ତାକୁ ଖାଇପାରିବେ। ମୁଁ ଏଠି ଟିକେ ଡେକୋରେଟ୍ କରିଛି। ଯେମିତି ଆମେ ଜିଲାପି ବନାଉ, ସେମିତି ହିଁ ଆପଣ ବନେଇ ନେବେ ଏଇଠି। ତାପରେ ଆପଣ ଯାହା ବି ଡିଜାଇନ୍ ଚାହିଁଲେ ତାହା କରିପାରିବେ। ଯାହା ବି କଲେ ବହୁତ ହି ଭଲ ଦେଖାଯାଇଥାଏ। ଦେଖନ୍ତୁ, ମୁଁ କରିନେଉଛି। ଯେମିତି ଆମେ ଜିଲାପି ବନାଉ ବା ବଡ଼ି ବନାଉ, ସେମିତି ହିଁ କରିନେବେ। ମୁଁ ବହୁତ ହି ଇଜି ୱେରେ ଆପଣଙ୍କୁ ଦେଖେଇଛି, ଆପଣ ବହୁତ ଇଜିଲି କରିପାରିବେ। ଦେଖନ୍ତୁ, ସବୁତକ କରିନେଇଛି। ଏବେ ଯେଉଁ ଚେରି ରଖିଥିଲି, ଚେରିକୁ ଦେଇଦେଉଛି। ଆପଣଙ୍କ ପାଖରେ ଚେରି ନାହିଁ ଯଦି, ଆପଣ ଯେଉଁ ବି ଚକୋଲେଟ୍କୁ ଛୋଟ ଛୋଟ କରିକି ଦେଇପାରିବେ। ଆପଣ ଦେଖିକି ଜାଣିପାରୁଥିବେ କେକ୍ଟି କେତେ ଭଲ ହେଇଛି, କେତେ ଇଜିଲି ଓରିଓ ବିସ୍କିଟ୍ରେ ଆମେ କରିପାରିଛେ। ଯିଏ ବି ଦେଖିବ, କେହି ବି କହିବେନି କି ଏହାକୁ ଆମେ ଓରିଓ ବିସ୍କିଟ୍ରେ କରିଛେ। ଏବେ ମୁଁ ଯେହେତୁ ମୋ ଝିଅର ବର୍ଥଡ଼େ ଅଛି, ମୁଁ ଏଠି ହାପି ବର୍ଥଡ଼େ ଲେଖୁଛି। ଦେଖନ୍ତୁ, ଲେଖିଦେଲି ହାପି ବର୍ଥଡ଼େ। ଆପଣ ଯାହା ବି ୱିସେସ୍ ଅଛି, ଆପଣ ଲେଖିପାରିବେ। କେତେ ଇଜିଲି ଏଇଠି କରିହେଲା, ଆପଣ ମୋ ଭିଡ଼ିଓକୁ ଦେଖିକି ଜାଣିପାରୁଥିବେ କେତେ ଇଜିଲି ମୁଁ ଏଇଠି କରିନେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ଆପଣଙ୍କର ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବେ। ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।